ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତିଗ୍ରାମ ପଞ୍ଚାୟତର ସାନମଇଁଷି ଆଡ଼ି ଗ୍ରାମର ଦୀର୍ଘ 2 ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତା ଥିବା କରୁଣାକର ଜେନା ସ୍ୱେଚ୍ଛାସେବୀ ଏବଂ ସରକାର ପ୍ରଶାସନଙ୍କୁ ହାତ ଯୋଡ଼ି ସହାୟତା ଯୋଗାଇ ଦେବା ପାଇଁ ବିନମ୍ର ଅନୁରୋଧ କଲେ। ଘଟଣାରୁ ପ୍ରକାଶ ଯେ ସାନମଇଁଷି ଆଡ଼ି ଗ୍ରାମର କରୁଣାକର ଜେନା, ବୟସ 50, ତାଙ୍କର ଜଣେ ପୁଅ ଓ ଝିଅ। ସେ ଜଣେ ବି ଦିନମଜୁରିଆ ଅଟନ୍ତି। ସେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ 2 ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି, କାରଣ ତାଙ୍କର ପରିବାର ତାଙ୍କ ଉପରେ ନିର୍ଭର କରେ। ଟଙ୍କା ପଇସା ଅଭାବରୁ ତାଙ୍କର କେତେକ ପୈତୃକ ଜମିଜମା ସାଙ୍ଗକୁ ତାଙ୍କ ସ୍ତ୍ରୀଙ୍କର ସୁନା ଗହଣା ବିକ୍ରିବଟା କରି ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଏବେ ଅପରେସନ ପାଇଁ ଅଧିକ ଟଙ୍କା ଆବଶ୍ୟକ ଥିବା ଯୋଗୁଁ ସ୍ୱେଚ୍ଛାସେବୀ ଏବଂ ସରକାର ଓ ପ୍ରଶାସନଙ୍କୁ ହାତ ଯୋଡ଼ି ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଆଜି 3 ବର୍ଷ ହେଲା କର୍କଟ ରୋଗର ପୀଡ଼ିତ ଅଛନ୍ତି। ତ ତାକୁ ସେବା କରି ଔଷଧ ପତ୍ର ଆଣିବା ପାଇଁ ପଇସା ପାଉନାହିଁ। ସରକାରକୁ ଅନୁରୋଧ କରୁଛି, ସମସ୍ତଙ୍କୁ ମୋତେ କିଛି ସାହାଯ୍ୟ କରନ୍ତୁ।
ଭୁବନାନନ୍ଦ ଜେନା, ସାନମଇଁଷାଡ଼ି ଗ୍ରାମବାସୀ। ଇଏ ତ 2019 ମସିହା ପାଖରୁ ସିଏ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଆର୍ଥିକ ଅନାଟନ ବହୁତ ଅଭାବ ହେତୁ ସିଏ ବନ୍ଧୁବାନ୍ଧବ ସୁନା ଗହଣା ଯାହା ଜମି ବାଡ଼ି ଥିଲା ତାକୁ ବିକି ସେ ହସ୍ପିଟାଲରେ ଥରେ ଅପରେସନ୍ ହେଇଥିଲେ। ପୁଣି 2020ରେ ଅପରେସନ୍ ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ ବି ପଇସା ନାହିଁ। ତେଣୁ ସେଥିପାଇଁ ସିଏ ଭଲ ଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ପ୍ରାର୍ଥନା କରୁଛି ଏବଂ ଯେଉଁ ସହୃଦୟ ବ୍ୟକ୍ତିଙ୍କୁ ବି ପ୍ରାର୍ଥନା କରୁଛି, ସେ ଲୋକଟିକୁ ସାହାଯ୍ୟ କଲେ ଆମେ ତାଙ୍କ ପାଖରେ ଚିରଉପକୃତ ହୋଇ ରହିବୁ। ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ଭଗବାନ କହିଲେ ନବୀନ ପଟ୍ଟନାୟକଙ୍କୁ ବୁଝାଯାଏ, ମୁଁ ତାଙ୍କ ପାଖରେ ବି ପ୍ରାର୍ଥନା କରୁଛି, ସେ ଏ କଥାଟାକୁ ତାଙ୍କ ହୃଦୟ ଭିତରକୁ ନେଇ ପ୍ରଶାସନକୁ ଟିକେ ଜଣାଇଲେ ଆଉ ଟିକେ ଭଲ ହୁଅନ୍ତା। ଏବଂ ଆମର ସ୍ଥାନୀୟ ସରପଞ୍ଚ ଶାନ୍ତନୁ ଭଦ୍ର, ସେ ତ କହିଗଲେନି ଏବଂ ସେ ବି ଚେଷ୍ଟା କରୁଛନ୍ତି। ତେଣୁ କେମିତି ସାହାଯ୍ୟ କଲେ ସେ ଭଲ ହୋଇ ଘରକୁ ଫେରିବେ ଏବଂ ତାଙ୍କର ପରିବାର ଭଲରେ ରହିବ, ସେ ପାଇଁ ଆମେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।